ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିବ। ଆଉ ମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। Please follow me. ତ ଆଜି ମୁଁ ଗୋଟେ ନୂଆ ଜିନିଷ ଦେଖାଇବାକୁ ଚାହୁଁଛି। ମୁଁ ଏଠି ଅଛି ନା ମାମା ଘରେ, ତ ମୋର ଏଠି ଯେଉଁ ମ୍ୟାରେଜ୍, ମାନେ ମୋର ଯେଉଁ ମ୍ୟାରେଜ୍ ହେଇଥିଲା, ତ ଏଠାକାର ଯେଉଁ ମୋର ଆଲବମ୍ ଅଛି, ମୁଁ ତା'ର ଆଲବମ୍ ଆଜି ଆପଣମାନଙ୍କୁ ଦେଖେଇବି, ମ୍ୟାରେଜ୍ ଆଲବମ୍। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ମୋର ବାହାଘର ଆଲବମ୍ର ବ୍ୟାଗ୍ଟା। ୟା ଭିତରେ ଆଲବମ୍ ରହିଛି ଏଇଟା। ତ ଏଇଟା ହେଉଛି ମୋର ବାହାଘର ଆଲବମ୍ର ଫ୍ରଣ୍ଟଟା ଲେଖା ହେଇଛି। ମୋର ଏଇଟା ଡାକ ନାଁ ପିଙ୍କି ଆଉ ଏଇଟା ହେଉଛି ତାଙ୍କର ଡାକ ନାଁ ମୁନୁ। ଏଇଟା ହେଉଛି ଏଠି ଆମର ଜଗନ୍ନାଥ ଠାକୁର। ଏଇଟା ଆମର ହସ୍ତଗଣ୍ଠି ଯେଉଁ ପଡ଼ିଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫଟୋ ଆସିଛି। ତ ଏଇଠି ଫାଷ୍ଟ ଆମର ବିଘ୍ନହର୍ତ୍ତା ଗଣେଶଜୀ। ଆଉ ଏଇଟା ଆମର ହେଉଛି ଏନଗେଜମେଣ୍ଟର ଫଟୋ। ଫାଷ୍ଟ ଏନଗେଜମେଣ୍ଟରୁ ଆମର ସବୁ ଷ୍ଟାର୍ଟ ହେଉଛି। ଏଇଟା ଫ୍ରଣ୍ଟ, ଏଇଟା ପିଙ୍କି ୱେଡ୍ସ ମୁନୁ। ଇଏ ହେଉଛି ମୁଁ, ଏନଗେଜମେଣ୍ଟ ମୋର ଲୁକ୍ ଏମିତି ଥିଲା। ଇଏ ଆମ ଶ୍ୱଶୁର, ଇଏ ଆମ ନନା ଆଉ ଇଏ ତା ହଜବେଣ୍ଡ। ଆଉ ଏଠି ଶ୍ୱଶୁର ଆଉ ବଡ଼ ମାମୁଁ। ଇଏ ଆମର ଶ୍ୱଶୁରଙ୍କ ସାଙ୍ଗରେ ଏମିତି ଦେଖା ସାକ୍ଷାତ ସେଦିନ ହେଇଥିଲା ଯେଉଁ ଫାଷ୍ଟ ଟାଇମ୍। ଆଉ ଏସବୁ ଆମ ରିଲେଟିଭ୍। ଇଏ ଆମର ମଉସା, ଇଏ ଆମର ଜଣେ ମାମୁଁ ହେବେ, ଇଏ ଅଜା, ଇଏ ମାମୁଁ ଶ୍ୱଶୁର ହେବେ ଆମର। ଇଏ ଆମ ଭାଇନାଙ୍କ ସଙ୍ଗାତଙ୍କ ବାପା ଅଙ୍କଲ ହେବେ। ଆଉ ଇଏ ଆମର ମଉସା ଶ୍ୱଶୁର ହେବେ। ଇଏ ମୋ ମାଉସୀ ଆଉ ଇଏ ଗୋଟେ ନାନୀ ହେବେ। ଇଏ ଆମ ଶାଶୁ, ଇଏ ମୋ ବଡ଼ ମାଇଁ। କେତେ ସୁନ୍ଦର ଫଟୋ ସବୁ ଆସିଛି ଦେଖନ୍ତୁ। ଇଏ ବି ସେମିତିଆ ଗୋଟେ ମାଉସୀ ହେବେ। ଇଏ ମାଉସୀଙ୍କ ଝିଅ, ୟାଙ୍କର ବି ମ୍ୟାରେଜ୍ ହେଇଗଲାଣି। ଇଏ ଆମ ଦିଅର ହେବେ, ମଝିଆ ଦିଅର। ଇଏ ମୋର ସବୁ ସାଙ୍ଗମାନେ ସମସ୍ତେ, ଲକି, ପୂଜା, ବଣ୍ଟି, ୟା ନାଁ ବି ପୂଜା। ଇଏ ମୋ ମମି ଆଉ ଇଏ ସଙ୍ଗାତ ମା। ଦେଖନ୍ତୁ କେତେ ସୁନ୍ଦର ଆସିଛି ସବୁ ଫଟୋ। ଏଠି ପୂଜା ହେଉଥିଲା ଆମର। ଏଠି ଥାଳି ଏକ୍ସଚେଞ୍ଜ ହେଉଥିଲା। ଏଠି ଦି ସମୁଦି। ଏଠି ମୁଁ ତାଙ୍କୁ ରିଙ୍ଗ ପିନ୍ଧଉଥିଲି ଆଉ ବାବା ମୋର ମୁଣ୍ଡରେ ହାତ ମାରିଛନ୍ତି, ତାଙ୍କ ମୁଣ୍ଡରେ ବି ହାତ ରଖିଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏଠି ସବୁ ପୂଜା ହେଉଥିଲା। ଏଠି ସିଏ ମୋତେ ରିଙ୍ଗ ପିନ୍ଧଉଛନ୍ତି। ଇଏ ଆମର ପୁରା ହୋଲ୍ ଫ୍ୟାମିଲି। ଇଏ ମୋର ନିଜ ଅଜା, ଇଏ ମୋ ମାଉସୀର ପୁଅ ସିଲୁ। କେତେ ସୁନ୍ଦର ସବୁ ଫଟୋ ହେଇଛି ଦେଖନ୍ତୁ। ଇଏ ମୋର ଆଉ ଗୋଟେ ମାମୁଁର ପୁଅ।
ବଡ଼ ମାମୁଁଙ୍କ ପୁଅ ୟାଙ୍କର ପୁପୁନ, ମୋ ଅଜା। ଏଇଠି ସେ ମୋତେ ଗୋଲାପ ଫୁଲ ଦେଇଛନ୍ତି, ଯେଉଁଟାକି ମୁର୍ଝା ହେଇଯାଇଥିଲା, ପୁରା ମାନେ ଶୁକୁଡ଼ି ଯାଇଥିଲା, ଶୁକୁଡ଼ା ଗୋଲାପ ଫୁଲ। ଏସବୁ ଫଟୋ ଆମର। ଏଇଠି ମୋର ପିଇସି ନାନୀ ଦୁଇ ଜଣ। ଇଏ ଆମର ସାନ ପିଇସି ନାନୀ, ଇଏ ବଡ଼ ପିଇସି ନାନୀ। ଏଇଠି ମୁଁ ତାଙ୍କୁ କେକ୍ ଖୁଆଉଛି। ଇଏ ହେଉଛି ମୋ ଭାଇନା, ମୋର ନିଜର ବଡ଼ ଭାଇନା। ଆଉ ଇଏ ଆମର ସାନ ମାମୁଁ। ଆଉ ଏସବୁ ଏନଗେଜମେଣ୍ଟର ଫଟୋ ସବୁ। ଏଠି ରିଙ୍ଗ ଦେଖନ୍ତୁ, ଏ ରିଙ୍ଗଟା ହେଉଛି ମୋର ଏନଗେଜମେଣ୍ଟ ରିଙ୍ଗ, ଆଉ ଏଇଟା ହେଉଛି ଆମ ପଟୁ ହେଇଥିଲା, ତାଙ୍କୁ ଦିଆହେଇଥିଲା ଏନଗେଜମେଣ୍ଟ ରିଙ୍ଗ। ଏଇଠି ସିଏ ମୋତେ ଆଇସ୍କ୍ରିମ୍ ଖୁଆଉଛନ୍ତି। ଏଇଟା ହେଉଛି ବାହାଘରର ମୋର ଲୁକ୍ ଏଇଟା ଥିଲା। ଏଇଟା ଦୁଇ ଜଣ ମିଶିକି ଆମେ ପୋଜ୍ କରୁଛୁ ମୁଦିକି ଦେଖେଇକି। ଆଉ ଇଏ ହେଉଛି ଜ୍ୱାଇଁ ଶ୍ୱଶୁର। ଏଇଟା ଆମ ବାହାଘର କଳସଟା। ଆଉ ଏସବୁ ଏନଗେଜମେଣ୍ଟର ଫଟୋ। ଇଏ ମୋର ସବୁ ସାଙ୍ଗ ସମସ୍ତେ। ଏଇଠି ମୋର ଲାଷ୍ଟକୁ ଆମର ଡାନ୍ସ ହେଇଥିଲା, ସାଙ୍ଗମାନେ ସମସ୍ତେ ମିଶିକି ଆମେ ଏଇଠି ଡାନ୍ସ କରିଥିଲୁ, ତାର କିଛି ଭିଜୁଆଲ୍। ଏସବୁ ସାଙ୍ଗମାନେ। ଏଇଟା ହେଉଛି ହୋଲ୍ ପେଜ୍। ତ ଏନଗେଜମେଣ୍ଟ ଏଇଠି ସରିଲା, ତାପରେ ଆମେ ନେକ୍ସଟ ଯିବା। ଏଇଟା ହେଉଛି ଯେଉଁ ଆମର ଜାଇ ଅନୁକୂଳ ହେଇଥିଲା, ତ ସେବେ ମୁଁ ଏମିତି ମାନେ ମୋ ଲୁକ୍ ସେଦିନ ଏଇଟା ଏମିତି ଥିଲା। ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧିଥିଲି। ଏଠି ପିଙ୍କି ୱେଡ଼ିଂ ସେରେମନି ଲେଖା ହେଇଛି, ଆଉ ଏଠି ତାଙ୍କର ମୋର ନାଁ ଲେଖା ହେଇଛି। ଆଉ କ'ଣ, ଏଇଟା ଆମର ଜାଇ ଅନୁକୂଳ ପାଇଁ ଏଇଠି ସବୁ ହେଇଥିଲା। ଏଇଠି ଏଇଟା ହେଉଛି ମୋର ବାହାଘରର କାର୍ଡ଼ଟେ। ଏଇଠି ଆମର ସମସ୍ତେ କୁଟୁମ୍ବର ଲୋକ। ଏଇଟା ହେଉଛି ବାହାଘର କାର୍ଡ଼ ମୋର। ଏଇଟା ହେଉଛି ହୋଲ୍ ପେଜ୍। ତାପରେ ନେକ୍ସଟ ପେଜ୍କୁ ଯିବା। ଏସବୁ କୁଟୁମ୍ବର ଲୋକ, ଆମର ରିଲେଟିଭ୍ ସମସ୍ତେ। ଏଇଠି ମୋତେ ସମସ୍ତେ ଆଶୀର୍ବାଦ କରୁଛନ୍ତି, ଦେଖନ୍ତୁ। ତାପରେ ମୁଁ ଏଇଠି ବହୁତ ଖୁସିରେ ଦେଖାଉଛି ମୋର ୱେଡ଼ିଂ କାର୍ଡ଼ ଏଇଟା ମୋର। ଏଠି ଯେଉଁ ଜାଇ ଅନୁକୂଳରେ ଯେଉଁ ଯାହା ପୂଜା ବି ହୁଏ ଘୋରଣା ରୋବଣାରେ, ଏଠି କୁଲାରେ ସବୁ ରଖାହେଇଛି ଜିନିଷପତ୍ର। ଆଉ ଏଠି ଭାଇନା, ମୁଁ, ମମି। ଏଇଟା ହୋଲ୍ ପେଜ୍। ନେକ୍ସଟ ପେଜ୍କୁ ଯିବା। ତ ଇଏ ସମସ୍ତେ ଆମର ରିଲେଟିଭ୍। ଏଇଟା ମୋର ଯେଉଁ ବାହାଘର ୱେଡ଼ିଂ କାର୍ଡ଼ଟା ଏଇଟା। ମୁଁ ଏଠି ଟସନରେ ପୁରା ଠିଆ ହେଇଛି ଚଷମା ଲଗେଇକି। ଏଇଟା ମମି, ମୁଁ, ମାମା, ମୁଁ ସବୁଠି ମାମା ମୁଁ ଏଠି। ତାପରେ ଯେଉଁ ଆମର ମାମୁଁ ଘରକୁ ଯେଉଁ ଯିବ ମଉଳା ତାଟ, ଏଠି ବାରିକ ଅଙ୍କଲ ତାଙ୍କର ନେଇକି ଯାଉଛନ୍ତି ମଉଳା ତାଟ। ସେଇଦିନର ଏଇଟା ଫଟୋ। ମୁଁ ଆଉ ଗୋଟେ ଡ୍ରେସ୍ ପିନ୍ଧି ଦେଇଥିଲି। ଆଉ ଏଠି ଗୋଟେ ନୋଟ୍ କରିଥିବେ, ମୁଁ କାନରେ ଲଗେଇନି, କାହିଁକିନା ମୁଁ ସେଦିନ ଭୁଲି ଯାଇଥିଲି କାନରେ ଲଗେଇବାକୁ। ଡ୍ରେସ୍ ଚେଞ୍ଜ କଲାବେଳେ କାନର କାଟି ଦେଇଥିଲି, ତାପରେ ପୁଣି ଆଉଥରେ ପିନ୍ଧିବାକୁ ଭୁଲି ଯାଇଥିଲି। ତାପରେ ଏଇଟା ହେଉଛି ନେକ୍ସଟ ପେଜ୍। ଏଇଟା ହେଉଛି ରିସେପସନ୍ର ଲୁକ୍ଟା। ଏଠି ମଝିରେ ଗୋଟେ ଗୋଟେ ଫଟୋ ଏମିତି ରଖିଦେଇଛି। ଏଇଟା ମୋ ବାହାଘର ଲୁକ୍ଟା। ଆଉ ଏସବୁ ତ ଯାଇଛନ୍ତି ଯେଉଁ ଆମର ମଉଳା ତଟ ଯାଉଛି। ଇଏ ଆମର ମାମୁଁ ଘରର ବାହାର ପଟ, ଏଇଟା ଏଣ୍ଟ୍ରି କଲେ। ଆଉ ଏଠି ଆମର ବଡ଼ ମାଇଁ ଆଉ ସାନ ମାଇଁ। ଇଏ ଆମର ବଡ଼ ମାଇଁ, ଇଏ ଆମର ସାନ ମାଇଁ। ଇଏ ଆମର ଅଜା ମଉଳା ତାଟ ଗ୍ରହଣ କରୁଛନ୍ତି।
ଦିଅଙ୍କ ଘରେ। ଆଉ ଇଏ ତ ମୋର ମାଉସୀର ପୁଅ। ଏଇଟା ପୁରା ହୋଲ୍ ପେଜ୍ଟା। ଆଉ ତାପରେ ମଉଳା ତାଟ ସରିଗଲା। ଏବେ ହେଉଛି ବର ନିମନ୍ତ୍ରଣ। ତ ବର ନିମନ୍ତ୍ରଣ ପାଇଁ ଏଇଟା ହେଉଛି ଆମ ଶାଶୁଘରର ପାଖରେ ଗୋଟେ କାଳୀ ମନ୍ଦିର ଅଛି। ଏଇଟା କାଳୀ ମନ୍ଦିର। ଏଠି ସମସ୍ତେ ଏଇଠି ଯାଇଛନ୍ତି। ଇଏ ଆମ ଶ୍ୱଶୁର, ବହୁତ ଭଲ ଲୋକ ଥିଲେ। ବାବା ଇଏ ଆମର। ଆଉ ଏଠି ବାରିକ ଅଙ୍କଲ ତାଙ୍କର ନେଇକି ଯାଉଛନ୍ତି ସବୁ ଯାକ। ଏଠି ଭାଇନା ତାଙ୍କୁ ପିନ୍ଧଉଛି ଯେଉଁ ଏଇଟାକୁ କ'ଣ କହନ୍ତି ମୋତେ ମନେ ପଡ଼ୁନି ଆଉ। ଏ ହାରଟା ତାଙ୍କୁ ପିନ୍ଧଉଛି ଆମ ଶାଶୁ। ନେକ୍ସଟ ପେଜ୍କୁ ଯିବା। ଏଠି ମୋର ଗୋଟେ ଲୁକ୍ ଏମିତି ଗୋଟେ ଦେଇ ଦେଇଛନ୍ତି, ଆଉ ମୁଁ ଏମିତି ଫଟୋ କାଟିଥିଲି। ଆଉ ଏଠି ଭାଇନା ବର ନିମନ୍ତ୍ରଣରେ ତାଙ୍କୁ ମୁଦି ଗୋଟେ ପିନ୍ଧା ହେଉଛି। ଏଇଟା ଆମ ଶାଶୁଘର, ଶାଶୁଘରେ ଆମର ଏଇଟା। ଏଠି ଥାଳି ଗ୍ରହଣ କରୁଛନ୍ତି ଯାହା ବି ଯାଇଥିଲା। ଇଏ ଆମର ଗୋସେଇଁ ଶାଶୁ। ଏଇଟା ହେଉଛି ପୁରା ପେଜଟା।